ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ଦେବୀ ପ୍ରସାଦ ପୃଷ୍ଟି, ଗଣତନ୍ତ୍ର ସୁରକ୍ଷା ଅଭିଯାନର ସଦସ୍ୟ, ତା ସହିତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ସାମିଲ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦେବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି ଯେ ଗଣତନ୍ତ୍ରରେ ଗଣମାଧ୍ୟମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆଉ ଯେଉଁ ଦାୟିତ୍ୱ 4 ଦଶନ୍ଧି ଧରି, 40 ବର୍ଷ ଧରି ସମ୍ବାଦ ଏବଂ ପାଖାପାଖି 15 ବର୍ଷ ଧରି କନକ ନ୍ୟୁଜ୍ ମଧ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି, ଆଉ ଲୋକଙ୍କର ଆସ୍ଥା, ଭଲ ପାଇବା, ବିଶ୍ୱାସ ମଧ୍ୟ ରହିଛି ଏ ପ୍ରତିଷ୍ଠିତ ଗଣମାଧ୍ୟମ ଉପରେ। କିନ୍ତୁ କିଛି ଦିନ ହେଲା ରାଜ୍ୟ ସରକାର ଯେଉଁ ଆକ୍ରୋଶ, ଗୋଟେ ଚକ୍ରାନ୍ତ କରୁଛନ୍ତି, ଯେ ସମାଲୋଚନା କରୁଛନ୍ତି, ରେଡ୍ କରୁଛନ୍ତି, ଇଏ ଗଣତନ୍ତ୍ରର କି ବାର୍ତ୍ତା ଦେଉଛି?
ଜୟ ହିନ୍ଦ। ମୁଁ ଛୋଟ ପିଲା ଥିଲି ଯେତେବେଳେ ଏମର୍ଜେନ୍ସି ହେଇଥିଲା, ସେତେବେଳେ ଲୋକନାୟକ ଜୟପ୍ରକାଶ ନାରାୟଣ କହିଥିଲେ, "अगर सच बोलना बगावत है तो हम भी एक बागी है।" ଯଦି ସତ କହିବା ବିଦ୍ରୋହ ହୁଏ, ଯଦି ସତ ଲେଖିବା ବିପ୍ଳବ ହୁଏ, ତାହେଲେ ମୁଁ ହେଉଛି ବିଦ୍ରୋହୀ, ମୁଁ ହେଉଛି ବିପ୍ଳବୀ। ଏବଂ ସେଇ କଥାଟା ସ୍ୱାଧୀନତାର ଏତେ ଦିନ ପରେ ଆଜି ସମ୍ବାଦ ଖବରକାଗଜରେ ସୌମ୍ୟବାବୁ ସେଇ କଥାଟି କରିଛନ୍ତି। ସତ କଥାଟାକୁ ଖବରକାଗଜରେ ଦେବା ପରେ ସରକାରଙ୍କ ପାଇଁ ସିଏ ଜଣେ ବିଦ୍ରୋହୀ, ବିପ୍ଳବୀ ପାଲଟି ଯାଇଛନ୍ତି। ଏବଂ ମୁଁ ଖାଲି ଆଉ ଗୋଟିଏ କଥା ମନେ ପକାଇ ଦେଉଛି ଯେ ସ୍ୱାଧୀନତା ପୂର୍ବରୁ, କାରଣ ଇଏ ଯେଉଁ ପାଲା ଇଓଡବ୍ଲ୍ୟୁର ଦୁଇ ଚାରି ଜଣ କିଏ ଅଫିସର ଆସିଛନ୍ତି, କିଛି ହାବିଲଦାର କି ଗ୍ଲୋରିଫାଏଡ୍ କ୍ଲର୍କ ଆସିଛନ୍ତି, ମୁଁ ତାଙ୍କ ବାବଦରେ କିଛି ଆକ୍ଷେପ କରିବିନି। ସ୍ୱାଧୀନତା ପୂର୍ବରୁ ଜାତିର ଜନକ ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ଏଠି ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ଦାସ ଖବରକାଗଜରେ ଲେଖିଥିଲେ ଏବଂ ଏ ତିନି ଜଣ ଯାକଙ୍କୁ ବ୍ରିଟିଶ ସରକାର ଗିରଫ କରି ଜେଲ୍ ଭିତରେ ରଖିଥିଲେ। ଗୋପବନ୍ଧୁ ଦାସଙ୍କ କଥା କହିବି, ଏଇଠି ଖୋର୍ଦ୍ଧାରେ ତାଙ୍କର ବିଚାର ହେଇଥିଲା। ତାଙ୍କର ଭୁଲ ଥିଲା ଯେ ସେ ସତ କଥା, ଜନଗଣଙ୍କ କଥା ଖବରକାଗଜରେ ଲେଖିଥିଲେ। ଏବଂ ଆଜିର ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ, ସିଏ ଆମ ଘରର ହାଲଚାଲରେ ସିଏ ସତ କଥାଟି ଲେଖିଛନ୍ତି। ସେ ସତ କଥାଟି କ'ଣ? ଓଡ଼ିଶାର 4.5 କୋଟି ଓଡ଼ିଆ, ଓଡ଼ିଶାର 4.5 କୋଟି ଜଗନ୍ନାଥ ପ୍ରେମୀ, ପୁରୀ ଶ୍ରୀକ୍ଷେତ୍ରରୁ ଆରମ୍ଭ କରି କୋରାପୁଟ ଶବର କ୍ଷେତ୍ର ପର୍ଯ୍ୟନ୍ତ, ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପୀଠ ପର୍ଯ୍ୟନ୍ତ, ପୁରୀରେ ଶହୀଦ ଜୟୀ ରାଜଗୁରୁଙ୍କଠୁ ଆରମ୍ଭ କରି ସେଠି ଏ ମାଟିର ପ୍ରତ୍ୟେକଟି ଓଡ଼ିଆର ଯୋଉ ଭାଷା, ସେ ଭାଷାଟି ସମ୍ବାଦରେ ସିଏ କେବଳ ପ୍ରତିଫଳିତ କରିଛନ୍ତି।